ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 9 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜସ୍ଥାନରେ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ମାଗଣା ଯାତ୍ରା ସୁବିଧା ଯୋଗାଇ ଦିଆଯାଉଅଛି। କିନ୍ତୁ ଏଥର ରାଜସ୍ଥାନର ମହିଳାମାନଙ୍କ ପାଇଁ ଏହି ମହିଳା ଦିବସ ଅତ୍ୟନ୍ତ ସ୍ୱତନ୍ତ୍ର ହେବ, କାରଣ ଏଥର ରାଜସ୍ଥାନ ସରକାର ଏହି ଦିନ ପାଇଁ ଆହୁରି ଅନେକ ଉପହାର ଦେଇଛନ୍ତି। ମହିଳା ଦିବସ ଅବସରରେ ମହାଶିବରାତ୍ରି। ଏଭଳି ପରିସ୍ଥିତିରେ ଯଦି କୌଣସି ମହିଳା ସରକାରୀ କର୍ମଚାରୀ, ତେବେ ତାଙ୍କ ପାଇଁ କାର୍ଯ୍ୟାଳୟ ଛୁଟି ରହିଥିଲା। ଯଦିଓ ପରିବହନ ବିଭାଗର ଛୁଟି ନାହିଁ, ତଥାପି ସେମାନେ ମହିଳାମାନଙ୍କୁ ମଧ୍ୟ ବିଶେଷ ଅଫର ଦେଇଛନ୍ତି। ଯଦି ଆଜି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଏ, ତେବେ କେବଳ ମହିଳା ଆବେଦନକାରୀ ପରୀକ୍ଷା କରାଯିବ, ଯେଉଁଥିପାଇଁ ସେମାନଙ୍କର ସମୟ ମଧ୍ୟ ସଞ୍ଚୟ ହେବ। ଆଜି ଏଭଳି ମହିଳାମାନଙ୍କୁ ପରିବହନ ବିଭାଗ ଦ୍ୱାରା ମାଗଣାରେ ହେଲମେଟ ମଧ୍ୟ ଦିଆଯିବ। ଆଜି ମହିଳା ଇ ରିକ୍ସା ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ ମାଗଣା ତାଲିମ ଦିଆଯିବ। ମହିଳାମାନଙ୍କୁ ଆତ୍ମନିଯୁକ୍ତି ଯୋଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଅଛି। କେବଳ ଏତିକି ନୁହେଁ, ଆଜି ଝିଅମାନେ ରାଜ୍ୟର ସମସ୍ତ ସରକାରୀ ସ୍ମାରକ ଏବଂ ସଂଗ୍ରହାଳୟରେ ମାଗଣାରେ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ହିନ୍ଦୁ ସେନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦାବି କରିଛି। ହିନ୍ଦୁ ସେନାର ସଂସ୍ଥାପକ ଓ ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ଏ ସଂକ୍ରାନ୍ତରେ ନୋବେଲ ଫାଉଣ୍ଡେସନକୁ ଏକ ପତ୍ର ଲେଖିଛନ୍ତି। ଏହି ପତ୍ର ଫାଉଣ୍ଡେସନର ଅଫିସିଆଲ ଇମେଲ ଆଇଡି ଓ ଠିକଣାରେ ପଠାଯାଇଅଛି। ନିଜ ପତ୍ରରେ ସଂସ୍ଥା ଲେଖିଛି, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ଶାନ୍ତି, କୂଟନୀତି ଓ ମାନବୀୟ ସହାୟତା କ୍ଷେତ୍ରରେ ଯେତେ କାମ କରିଛନ୍ତି, ସେଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ଆରବିଆଇ ବନ୍ଦ କଲା ଏହି ତିନିଟି ବ୍ୟାଙ୍କ, ଏଣିକି ଗୋଟିଏ ବ୍ୟାଙ୍କରେ ହିଁ ହେବ କାମ। ଆରବିଆଇ ନେଇଛି ବଡ଼ ଆକ୍ସନ। ବ୍ୟାଙ୍କ ଏକତ୍ରୀକରଣକୁ ନେଇ ଆସିଛି ବଡ଼ ଖବର। ବ୍ୟାଙ୍କ ଘରୋଇକରଣ ଏବଂ ମିଶ୍ରଣକୁ ନେଇ ଅନେକ ପ୍ରକାରର ଖବର ଆସୁଛି। ବର୍ତ୍ତମାନ ବ୍ୟାଙ୍କ ମିଶ୍ରଣକୁ ନେଇ ଅର୍ଥ ମନ୍ତ୍ରାଳୟ ଏକ ବଡ଼ ଅପଡେଟ୍ ଜାରି କରିଛି। ସାମ୍ପ୍ରତିକ ସମୟରେ ଅନେକ ବ୍ୟାଙ୍କ ମିଶ୍ରିତ ହୋଇଛନ୍ତି, ଯାହାପରେ ଦେଶରେ ବ୍ୟାଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅନେକ ସରକାରୀ ବ୍ୟାଙ୍କର ମିଶ୍ରଣ ଆରମ୍ଭ ହୋଇଛି। ଏବେ ସୋସିଆଲ ମିଡିଆରେ ଖବର ଆସୁଛି ଯେ ସରକାର ଉତ୍ତରପ୍ରଦେଶର ତିନୋଟି ଗ୍ରାମୀଣ ବ୍ୟାଙ୍କକୁ ମିଶ୍ରଣ କରିବାକୁ ଯୋଜନା କରୁଛନ୍ତି। ସୋସିଆଲ ମିଡିଆରେ ଦାବି ହେଉଛି ଯେ ସରକାର ୟୁପିର ଆଉ ତିନିଟି ବ୍ୟାଙ୍କ ମିଶ୍ରଣ କରିବାକୁ ଯାଉଛନ୍ତି। ଏହି ତାଲିକାରେ ବରୋଦା ଉତ୍ତରପ୍ରଦେଶ ବ୍ୟାଙ୍କ, ଆର୍ଯ୍ୟଭଟ୍ଟ ବ୍ୟାଙ୍କ ଏବଂ ପ୍ରଧାନ ଉତ୍ତରପ୍ରଦେଶ ଗ୍ରାମୀଣ ବ୍ୟାଙ୍କର ନାମ ରହିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରେଜିଷ୍ଟ୍ରେସନ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହାର ପଞ୍ଜୀକରଣ ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କ ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ମାଗଣା ବିଦ୍ୟୁତର ସୁବିଧା ପାଇବେ। ଏହି ଯୋଜନାରେ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଯିବ। ଏହି ଯୋଜନାରେ ସରକାର 75,000 କୋଟି ଟଙ୍କା ବିନିଯୋଗ କରିବେ ବୋଲି ସୂଚନା ଆସିଛି। ଏହି ଯୋଜନାର ହିତାଧିକାରୀମାନଙ୍କୁ ସରକାର ସବସିଡି ଦେବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ 1 କୋଟି ପରିବାରଙ୍କୁ ସୁବିଧା ଦିଆଯିବ। ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବା ପରେ ଏହି ଯୋଜନାର ହିତାଧିକାରୀମାନଙ୍କୁ ସବସିଡି ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଅଫଲାଇନ୍ କିମ୍ବା ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏଥିପାଇଁ ସର୍ବପ୍ରଥମେ ସରକାରୀ ଅଫିସିଆଲ ୱେବସାଇଟ୍ pmsuryaghar.gov.inର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ରୁଫଟପ୍ ସୋଲାର ପାଇଁ ଆବେଦନ ଚୟନ କରନ୍ତୁ। ତାପରେ ଆପଣ ରାଜ୍ୟ ଏବଂ ବିଦ୍ୟୁତ ବିତରଣ କମ୍ପାନୀର ନାମ ଚୟନ କରନ୍ତୁ। ଏହାପରେ ଆପଣ ଗ୍ରାହକ ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ ପ୍ରବେଶ କରନ୍ତୁ। ଏହାପରେ ଗ୍ରାହକ ସଂଖ୍ୟା ଏବଂ ମୋବାଇଲ ନମ୍ବର ପ୍ରବେଶ କରି ଲଗ୍ଇନ୍ କରନ୍ତୁ। ଯେତେବେଳେ ଫର୍ମ ଖୋଲିବେ, ସେଥିରେ ଆବଶ୍ୟକ ସୂଚନା ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ରାଜସ୍ୱ ସଂଗ୍ରହରେ ଓଡ଼ିଶାର ରେକର୍ଡ। ଫେବୃଆରୀ ସୁଦ୍ଧା ସାମଗ୍ରିକ ଭାବେ 23% ବୃଦ୍ଧି। ବଢୁଛି ସରକାରଙ୍କ ରାଜସ୍ୱ। ଗତ ବର୍ଷ ଅପେକ୍ଷା ଏଥର ଫେବୃଆରୀ ମାସ ସୁଦ୍ଧା ସାମଗ୍ରିକ ଭାବେ 23% ବୃଦ୍ଧି ପାଇଛି ରାଜସ୍ୱ। ଅନ୍ତର୍ଜାତୀୟ ସ୍ତରରେ ଖଣି କାରବାରରେ ମାନ୍ଦାବସ୍ଥା ସତ୍ତ୍ୱେ ଗତ ବର୍ଷ ଅପେକ୍ଷା ଖଣି ରାଜସ୍ୱରେ ପ୍ରାୟ 15% ବୃଦ୍ଧି ହୋଇଛି। ଜମିଜମା ରାଜସ୍ୱରେ ସର୍ବାଧିକ ବୃଦ୍ଧି ଘଟିଛି। ଗତ ବର୍ଷ ଅପେକ୍ଷା ଏଥର 72% ବଢ଼ିଛି। ନିଜସ୍ୱ ଟିକସ ଓ ଅଣଟିକସ ଉତ୍ସରୁ ମଧ୍ୟ ରାଜସ୍ୱ ସଂଗ୍ରହ ବୃଦ୍ଧି ହେବା ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି।
ରାଜସ୍ୱ ବଳକା ରାଜ୍ୟ ଭାବେ ପରିଚିତ ଓଡ଼ିଶା ଆର୍ଥିକ ପରିଚାଳନାରେ ମଧ୍ୟ ସାରା ଦେଶ ପାଇଁ ମଡେଲ ସାଜିଛି। ପରବର୍ତ୍ତୀ ଖବର, ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ମାର୍ଚ୍ଚ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିବେ ସରକାର ବୋଲି ସୂଚନା ଆସିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁର ହେବ ବୋଲି ସୂଚନା ଆସିଛି। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗ ଫୁଟ ଘର ନିର୍ମାଣ କରିପାରିବେ। ଚାରିଟି ପର୍ଯ୍ୟାୟରେ ଏହି ଯୋଜନାରେ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ଏହାପରେ ଯେଉଁମାନଙ୍କର ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ସେମାନଙ୍କ ସହାୟତା ଯୋଗାଇ ଦେବାକୁ ଯାଉଛନ୍ତି ସରକାର ବୋଲି ସୂଚନା ଆସିଛି। ହିତାଧିକାରୀମାନଙ୍କୁ ପ୍ରଥମେ ଫାଉଣ୍ଡେସନ ତିଆରି ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପରେ ଆଉ 1 ଲକ୍ଷ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି 1 ଲକ୍ଷ ଟଙ୍କା ଦେବେ ସରକାର। ଯେଉଁ ଗରିବ ଲୋକଙ୍କର ଘର ନାହିଁ ଏବଂ ରାସନ କାର୍ଡ ଅଛି, ସେମାନେ ଏହି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ମାଟି ଚାଳ ଘର କିମ୍ବା ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଏହି ଯୋଜନା ପାଇଁ ପ୍ରଶାସନ ପକ୍ଷରୁ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇସାରିଥିବା ଖବର ଆସିଛି। ପରବର୍ତ୍ତୀ ଖବର, ସଂଶୋଧନ ହେବ ଓଡ଼ିଶା ବରିଷ୍ଠ ନାଗରିକ ନୀତି, ମିଳିବ ଅଧିକ ସାମାଜିକ ଓ ଆର୍ଥିକ ସୁବିଧା। ବରିଷ୍ଠ ନାଗରିକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁବିଧା ସୁଯୋଗ ମିଳିବ। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ର ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ଏକ ପରାମର୍ଶଦାତା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଅଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠିର ସହଯୋଗରେ ଅନୁଷ୍ଠିତ ଏହି ବୈଠକରେ ସଂଶୋଧିତ ନୀତି ପ୍ରଣୟନ ନିମନ୍ତେ ବ୍ୟାପକ ବିଚାର ବିମର୍ଶ ହୋଇଛି। ପରିବର୍ତ୍ତିତ ସାମାଜିକ ଅର୍ଥନୈତିକ ପରିବେଶ ତଥା ଜନସଂଖ୍ୟାରେ ବୟସ୍କ ନାଗରିକଙ୍କ ଅନୁପାତ ବୃଦ୍ଧି ପରିପ୍ରେକ୍ଷୀରେ ଉକ୍ତ ନୀତିରେ ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପଦ ପୂରଣ ପାଇଁ ବିଭିନ୍ନ ସଂସ୍ଥା ତରଫରୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ରାଜ୍ୟର ସରକାରୀ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଡିଗ୍ରୀ କଲେଜମାନଙ୍କରେ ଅନେକ ପଦ ପୂରଣ ହେବ। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି, ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି ଗ୍ରୁପ୍ ବି ଓ laboratory assistant cum store keeper group B ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ww.ssbodisha.ac.inକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ମାର୍ଚ୍ଚ ମାସ 16 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଏପ୍ରିଲ ମାସ 15 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଖୁସି ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଦର। ଭାରତରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ଥାନ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରନ୍ତି। ଏହା ପ୍ରତିଦିନ ସ୍ଥିର କରାଯାଇଥାଏ ଏବଂ ସାଧାରଣରେ ପ୍ରକାଶ କରାଯାଇଥାଏ। ତେବେ ଆଜି ସକାଳ 6ଟାରେ ପ୍ରକାଶିତ ଏହି ପେଟ୍ରୋଲ ଏବଂ ଡିଜେଲର ନୂଆ ହାର ଅନୁଯାୟୀ ସହରର କେତେକ ସ୍ଥାନରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। ତେବେ ସୂଚନା ଅନୁଯାୟୀ, ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଗତକାଲି ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ହେଲେ ସେପଟେ ଦେଶର ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାର କୃଷକମାନଙ୍କର ଆକାଉଣ୍ଟକୁ ପଠାଇଛନ୍ତି। ଏଥିସହିତ ପ୍ରାୟ 18,831 କୃଷକ ଏମିତି ଅଛନ୍ତି, ଯେଉଁମାନେ ଇକେୱାଇସି କରିନାହାନ୍ତି। ଏହି ଯୋଜନାର ଲାଭରୁ ସେମାନେ ବଞ୍ଚିତ ମଧ୍ୟ ହୋଇଛନ୍ତି। ଏହି ସମସ୍ତ କୃଷକ ବିଭାଗୀୟ ନିର୍ଦ୍ଦେଶାବଳୀକୁ ଅଣଦେଖା କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି ଏପରି ଅବହେଳା କରନ୍ତି, ତେବେ କୃଷକମାନେ 17ତମ କିସ୍ତି ପାଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କୃଷି ଅଧିକାରୀ ଭୂପେନ୍ଦ୍ର ମଣି ତ୍ରିପାଠୀ କହିଛନ୍ତି ଯେ କୌଣସି ଚାଷୀ ଏହି ଯୋଜନାରୁ ବଞ୍ଚିତ ହୁଅନ୍ତି, ଏଥିପାଇଁ ତାଙ୍କୁ ଲଗାତାର ଇକେୱାଇସି ଏବଂ ଏନପିସିଆଇ କାର୍ଯ୍ୟ କରିବାକୁ କୁହାଯାଉଅଛି। ଏହା ସତ୍ତ୍ୱେ କୃଷକମାନେ ଏହାକୁ ଅଣଦେଖା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନର ଲାଭ ଜନସାଧାରଣଙ୍କର ନିକଟରେ ମଧ୍ୟ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜନପ୍ରତିନିଧିମାନେ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୌର ସଂସ୍ଥା ତଥା ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ପ୍ରଦାନ କରାଯିବ। କୃଷକମାନଙ୍କୁ ଦିଆଯାଇଥିବା ରାଶି ଉପରେ ଜନସାଧାରଣ ପ୍ରତିନିଧିଙ୍କୁ ମଧ୍ୟ ତିନି କିସ୍ତିରେ ପ୍ରତ୍ୟେକଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସାରା ଦେଶରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି ସରକାର। ସମସ୍ତ ପ୍ରକାରର ଗାଡ଼ି ଏବଂ ଗାଡ଼ି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଟ୍ରାଫିକ ସିଷ୍ଟମ। ନିୟମ ଉଲ୍ଲଂଘନ ହେଲେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ଛକ ଛକରେ ଟ୍ରାଫିକ ଅଫିସର ରହିଛନ୍ତି। ତେବେ ବର୍ତ୍ତମାନ ବିହାରରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିବା ଯାନବାହନ ବିରୋଧରେ ଅଭିଯାନ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରସ୍ତୁତି ଜାରି ରହିଛି। ଯାନବାହନର ନମ୍ବର ପ୍ଲେଟକୁ ପରିବର୍ତ୍ତନ କରି ଡିଜାଇନ ବା ଷ୍ଟାଇଲିଶ ନମ୍ବର ପ୍ଲେଟ୍ ଲଗାଇବାକୁ ଏକ ଅପରାଧ ଭାବରେ ଗଣାଯାଏ। ଏଭଳି ନମ୍ବର ପ୍ଲେଟ୍ ଲଗାଇବା ଚାଳକଙ୍କ ନାଁରେ ଚାଲାଣ କଟିବା ସହ 2500 ଟଙ୍କାର ଫାଇନ୍ ଲଗାଇବା ପାଇଁ ନିୟମ କରାଯାଇଅଛି। ପ୍ରଥମ ଥର ଧରାପଡ଼ିଲେ 2500 ଟଙ୍କା ଜରିମାନା ଆଦାୟ କରାଯିବ ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ ଗାଡ଼ି ଜବତ କରାଯିବ। ସେହିପରି ତୃତୀୟ ଥର ଧରାପଡ଼ିଲେ ଗାଡ଼ି ପଞ୍ଜୀକରଣ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଉପହାର ଦେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ନେଇ ଘୋଷଣା କରାଯାଇଅଛି। ଏଲପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ ପାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ନାରୀ ଶକ୍ତିଙ୍କ ଜୀବନ ସହଜ ହେବା ସହିତ କୋଟି କୋଟି ପରିବାର ଉପରେ ଆର୍ଥିକ ଚାପ ହ୍ରାସ ପାଇବ। ଏହି ପଦକ୍ଷେପ ପରିବେଶ ସୁରକ୍ଷା ଦିଗରେ ସହାୟକ ହେବା ସହିତ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟାର ସୁଧାର କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।